Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଯେଉଁ OSTETର ପରୀକ୍ଷା ହେଇଛି, ତାର ଓଡ଼ିଆ କୋଶ୍ଚିନ୍ ପେପରର କମ୍ପ୍ଲିଟ୍ ସଲ୍ୟୁସନ୍। ତେବେ ଓଡ଼ିଆ କୋଶ୍ଚିନ୍ ଯାହାକି କମ୍ପଲସରି ପେପର ଥିଲା, ତାର କୋଶ୍ଚିନ୍ ଆନ୍ସର୍ ଆମେ ସବୁ ଡିସ୍କସନ୍ କରିବା। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଥିଲା ଆମର ଅନୁଚ୍ଛେଦ, ଯାହାକି ତାର ପ୍ରଶ୍ନ ଉତ୍ତର କରିବା। ତେବେ ଆମେ ଡାଇରେକ୍ଟ ଆନ୍ସର କରିଦେବା, ଯାହାକି ଅନୁଚ୍ଛେଦକୁ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ଅନୁଚ୍ଛେଦ ପଢ଼ି ସାରିଲା ପରେ ଆପଣମାନେ ତାର ଆନ୍ସର କରିପାରିବେ। ତେବେ ଆମେ ଡାଇରେକ୍ଟ ଆନ୍ସର ଦେଖିବା। ତ 1 ନମ୍ବର କୋଶ୍ଚିନ୍ ଆମର ଦେଇଥିଲା, ଆମ ସଂସ୍କୃତି କାହା ଉପରେ ଗୁରୁତ୍ୱ ଦିଏ ନାହିଁ? ତ ଅପସନ୍ ଥିଲା ବର୍ତ୍ତମାନର ଆବଶ୍ୟକତା, ଅତୀତ ଐତିହ୍ୟ, ପରମ୍ପରା, ଗତାନୁଗତିକତା। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ବର୍ତ୍ତମାନର ଆବଶ୍ୟକତା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବିଶ୍ୱ ସଂସ୍କୃତିକୁ କ'ଣ ଭାରତର ଦାନ ନୁହେଁ? ଅପସନ୍ ଏ ଥିଲା ଧର୍ମ, ଦର୍ଶନ, କଳା, ପାର୍ଥିବ ସୁଖ ପ୍ରଦାନକାରୀ ବସ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଥିଲା, ଆମ ସଂସ୍କୃତିର ଐତିହ୍ୟ କିପରି? ଅପସନ୍ ଏ ଥିଲା ଯୁଗୋପଯୋଗୀ, ଯୁଗୋପଯୋଗୀ ନୁହେଁ, ପ୍ରେରଣାଦାୟୀ, ପ୍ରଗତିଶୀଳ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ପ୍ରେରଣାଦାୟୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପାଶ୍ଚାତ୍ୟ ସମାଲୋଚକ ମାନେ ଭାରତୀୟମାନଙ୍କ ଠାରେ କାହାର ଅଭାବ ଲକ୍ଷ୍ୟ କରନ୍ତି? ଅପସନ୍ ଥିଲା ପାରମ୍ପରିକତାର, ଗତାନୁଗତିକତାର, ମୌଳିକତାର, ଧାର୍ମିକତାର। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ପାଶ୍ଚାତ୍ୟ ସମାଲୋଚକମାନେ ଭାରତୀୟମାନଙ୍କ ଠାରେ ମୌଳିକତାର ଅଭାବ ଲକ୍ଷ୍ୟ କରନ୍ତି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଥିଲା ଆମର, ଭାରତୀୟ ଜୀବନଧାରାରେ ସାଧାରଣତଃ କ'ଣ ଦେଖାଯାଏ? ଅପସନ୍ ଥିଲା ଗତାନୁଗତିକତା, ମୌଳିକତା, ସାମାଜିକତା, ନୈତିକତା। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ଗତାନୁଗତିକତା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ତ ଭାରତୀୟ ଜୀବନଧାରାରେ ସାଧାରଣତଃ ଗତାନୁଗତିକତାର ଦେଖାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ତୁଳସୀ ଦ୍ୱିପତ୍ରରୁ ବାସେ, ବିଛୁଆତି ଦ୍ୱିପତ୍ରରେ କୁଣ୍ଡାଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ତ ଦୁଇଟା ସରଳ ବାକ୍ୟ ରହିଛି, ଯାହାକି ସରଳ ବାକ୍ୟ ପାଖାପାଖି ରହିଛି, କମା ଦେଇଛି, ସେଥିପାଇଁ ଆମର ଏଇଟା ହେଇଯିବ ଆମର ଅପସନ୍ ଏ, ଯାହାକି ଯୌଗିକ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ମିଶ୍ରିତ ହେଇନି। ଯଦି ପ୍ରଶ୍ନଟି ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ସବୁଟି ମିଛ ହରିନାମଟି ସତ, ଏଥିରେ କେଉଁ ସବୁ କେଉଁ ପଦ, ମାନେ ସବୁଟା କେଉଁ ପଦ? ତ ଆମର ସବୁ ବିଷୟରେ ପଚାରିଛି। ତ ଆମର ଅପସନ୍ ଏ ଥିଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ଯାହାକି ସର୍ବନାମ। ତ ସର୍ବନାମ ହେଉଛି ଆମର, ସବୁଟା ହେଉଛି ସର୍ବନାମ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ନିରର୍ଥକ, ଏହା କେଉଁ ସମାନ ନିଷ୍ପନ୍ନ ପଦ? ଅପସନ୍ ଥିଲା ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଏଇଟା ନିରର୍ଥକଟା ହେଉଛି ବହୁବ୍ରୀହି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ସଟାବଟା କରି ରୂଢ଼ିର ଅର୍ଥ କ'ଣ? ତ ସଟାବଟା କରି ରୂଢ଼ିର ଅର୍ଥ ପଚାରିଛି। ତ ସଠିକ୍ ଉତ୍ତରଟି ଆମେ ଦେଖିବା। ଅପସନ୍ ଥିଲା କଷ୍ଟସାଧ୍ୟ, କୌଣସି ମତେ, ବୃଥା ପରିଶ୍ରମ, ଅତି ପୁରୁଣା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ସଟାବଟାର ରୂଢ଼ିର ଅର୍ଥ ହେଉଛି କୌଣସି ମତେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରତ୍ୟୟଯୁକ୍ତ? ଅପସନ୍ ଥିଲା ଗବ୍ୟ, ଦୈତ୍ୟ, ବୈଦ୍ୟ, ସୈନ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ବୈଦ୍ୟ ଶବ୍ଦଟା ହେଉଛି ଆମର ସଠିକ୍ ଉତ୍ତର, ଯାହାକି ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଥିଲା ଚାକିରି, ଭରସା, ଉପତ୍ୟକା, ସାରଥୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଚାକିରିଟା ହେଉଛି ସଠିକ୍ ଉତ୍ତର, ଯାହାକି ଶୁଦ୍ଧ ବାକ୍ୟ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ? ତ ରୂପର ଯୋଗ୍ୟ ସମସ୍ତ ପଦଟି ହେଉଛି, ଅପସନ୍ ଥିଲା ଅପରୂପ, ଅନୁରୂପ, ଯଥାରୂପ, ପ୍ରତିରୂପ। ତ ଏହାର ସଠିକ୍ ଉତ୍ତର ହେଉଛି ରୂପର ଯୋଗ୍ୟ ମାନେ ଅନୁରୂପ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଭୁଲ ନଥିବା ବାକ୍ୟଟିକୁ ଚିହ୍ନାଅ। ଅପସନ୍ ଥିଲା, ସେ ଅତିଥିମାନଙ୍କୁ ସଦା ସବାନ୍ଧବେ ଆସିବାକୁ ନିମନ୍ତ୍ରିତ କଲେ। ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲେ। ଶିକ୍ଷା ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନାମାନ କରୁଛନ୍ତି। ତ ଏଠାରେ ଆପଣମାନେ ମାନେ ଟିକେ କନଫ୍ୟୁଜ୍ ହେଇଯାଇଥିବେ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଡି, ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନାମାନ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ରମଣୀୟ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ? ଅପସନ୍ ଥିଲା ୟ, ଅନୀୟ, ଇୟ, ଅଣୀୟ। ତ ସଠିକ୍ ଉତ୍ତର ହେଉଛି ଆମର ରମଣୀୟ ଶବ୍ଦଟି ଆମର ଯେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଛି, ସେଇଟା ହେଉଛି ଆମର ଅନୀୟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଦେଇଛି, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ଏଥିରେ କେଉଁ ଅଳଙ୍କାର ରହିଛି? ଅପସନ୍ ଥିଲା ରୂପକ, ଉପମା, ଶ୍ଲେଷ, ଉତ୍ପ୍ରେକ୍ଷା। ତ ସଠିକ୍ ଉତ୍ତର ହେଉଛି ଏଠାରେ ରୂପକ ଅଳଙ୍କାର ରହିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଅପସନ୍ ଥିଲା ଶ୍ରବଣ, ମ୍ରିୟମାଣ, ନିର୍ଣ୍ଣୟ, ଲବଣ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ସଠିକ୍ ଉତ୍ତର ହେଉଛି ଲବଣ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ମନ୍ଦିରଟି 2 ବର୍ଷରେ ତୋଳା ହେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଥିଲା ସପ୍ତମୀ, ପଞ୍ଚମୀ, ପ୍ରଥମା, ତୃତୀୟା। ତ ଏଠାରେ ସଠିକ୍ ଉତ୍ତର ହେଉଛି ରେ, ମାନେ ତୃତୀୟା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ଯେଉଁ 2 ବର୍ଷରେ ଦେଇଛି, ସେଇଟା ରହିଛି, ଯେଉଁ ରେଖାଙ୍କିତ ପଦଟି ରହିଛି, ସେଇଟା ହେଉଛି ତୃତୀୟା ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସରେ ରସେ ଷଟପଦ ସାରଥି ରସରେ ବୁଲା ସଦା ଲବେ ସ୍ଥିର ନୋହି କା ପାଶରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଥିଲା ଉପମା, ଶ୍ଲେଷ, ଅନୁପ୍ରାସ, ଉତ୍ପ୍ରେକ୍ଷା। ତ ସଠିକ୍ ଉତ୍ତର ହେଉଛି ଆମର ଏଥିରେ ଅନୁପ୍ରାସ ଅଳଙ୍କାର ରହିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଉଠିଆ ଖାଇବା ରୂଢ଼ିର ଅର୍ଥରେ କେଉଁ ଅର୍ଥରେ ପ୍ରଚଳିତ? ତ ଉଠିଆ ଖାଇବା ରୂଢ଼ିଟା ବିଷୟରେ ପଚାରିଛି, ତ ତାର ଅର୍ଥ କ'ଣ? ଅପସନ୍ ଥିଲା ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା, ଉନ୍ନତି ଉପରେ ଉନ୍ନତି କରିବା। ତ ସଠିକ୍ ଉତ୍ତର ହେଉଛି ଆମର ଉଠିଆ ଖାଇବା ମାନେ ମାଗଣା ଖାଇବା। ତ ସଠିକ୍ ଉତ୍ତର ହେଉଛି ଉଠିଆ ଖାଇବା ରୂଢ଼ିର ଅର୍ଥ ହେଉଛି ମାଗଣା ଖାଇବା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ରେ ଥିଲା ହେତୁବୋଧକ, ଭାବବାଚକ, ନିଶ୍ଚୟବୋଧକ, ବିଭକ୍ତି ସୂଚକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଯେଉଁ କର୍ତ୍ତୃକ ଦେଇଛି ରେଖାଙ୍କିତ ପଦଟି, ସେଟା ହେଉଛି ଆମର ବିଭକ୍ତି ସୂଚକ ପ୍ରକାର ଅବ୍ୟୟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ବର୍ତ୍ତମାନ ପାଇଁ ଓଡ଼ିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ।